ଏ ଘୋଡ଼ା ମୁଁ ଏଇ ଜାଗାରେ ବାନ୍ଧିକି ଯାଇଥିଲି ତ, କୁଆଡ଼େ ଗଲା? କଣ ଘୋଡ଼ାର ରୂପ ସାକ୍ଷାତ ଦେଖା ନାହିଁ। ଘୋଡ଼ା କୁଆଡ଼େ ଗଲା? ଘୋଡ଼ାରେ, ଘୋଡ଼ା ପଳେଇଗଲା କଣ ଫିଟିକି? ଘୋଡ଼ା ନା, ଫିଟିକି ଯିବା ଜନ୍ତୁ ସେ ନୁହଁ, ଡାକିଲେ ଆସିବା କଥା। କୁଆଡ଼େ ଗଲା ଘୋଡ଼ାରେ? ନା, କିଏ ବାନ୍ଧିଛି ବୋଧେ ଘୋଡ଼ାକୁ ଜଣା ପଡ଼ିଲା, ନହେଲେ ଘୋଡ଼ା ମୋର ଯାଇଥାନ୍ତା କୁଆଡ଼େ। ଘୋଡ଼ାରେ, ଆ ଆ ଆ ଆ ଆ ଆ, କୋଉଠି ଲୁଚିଲୁ? ଘୋଡ଼ାକୁ ଡାକିଲି, ପିଲା କୋଉଠୁ ଆସିଲେ? କଣ ହେଲା?
ଆଶ୍ରମରୁ।
ଆଶ୍ରମରୁ ଆସିଲ? କୋଉ ମାଟି ତଳେ ତମେ ଅଛ?
ଆଶ୍ରମରେ ରହୁଛୁ।
ଆଶ୍ରମରେ ରହୁଛ?
ହଁ, ଏଇଟା ଆମ ଆଶ୍ରମ।
କୋଉଟା ଏଟା ତମ ଆଶ୍ରମ?
ଏଇଟା ଆମ ଆଶ୍ରମ, ଏଇଟା ଆମ ଗୋସେନ।
ବାବା, ଇଏ ସବୁ ମୁଣ୍ଡରେ କଣ ଲଗେଇଛ?
ଏଇଟା ଲଗେଇନୁ।
ଆଉ ଉଠିଛି, ଆଉ ବଢିଆ ଉଠିଛି।
ବଢି ବଢି
ଏକା କଥା, ତାହେଲେ ତମେ କଣ ଆମର ରଖୁଛ? ଧର୍ମମଣି, ତମେ ଜାଣିନ ସେଇଟା ରାଜାଙ୍କର ଯଜ୍ଞ ଅଶ୍ୱ। ତା ମସ୍ତକରେ କି ପତ୍ର ଲେଖା ଜାଣିଛ? କଣ ଲେଖା ଅଛି କୁହ ତ?
ତୋ ଘୋଡ଼ା ତ ତୁ କହିବୁ।
ତାହେଲେ ତମେ ପାଠ ପଢିନ।
ଆମ ଘୋଡ଼ା ପରା, ଆମେ ପ୍ରମାଣ କେମିତି ପାଇବୁ?
ହେଲା, କଣ ଲେଖା ଅଛି ପତ୍ର ଜାଣିଛ?
ଆମେ ତ ସମାଜ।
ଶ୍ରୀ ଶ୍ରୀ ବୀରାଧି ବୀରବର ଅଯୋଧ୍ୟାର ରାଜସ୍ୱ ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ। ଯଦି କେ ପୃଥିବୀର ବୀର ଥିବ, ଆମ ଅଶ୍ୱକୁ ବନ୍ଧନ କରିବ। ଜାଣିଛ?
ଆମେ ବନ୍ଧନ
ତୁମେ ହଉଛ ବାତାଳ ବାଳିକେ ନାଇଁ ବାତାଳ। ସାମାନ୍ୟ ଅସ୍ତ୍ର ଭଳିଆ ଭାବୁଛୁ? କଣ କରିବି? ଚାଞ୍ଚି ଦେବି ସିଧା। ଅଶ୍ୱକୁ ବନ୍ଧନ କର। କଣ
ତୁ ଚାଞ୍ଚି ଦବୁ ତୋ ଭଣ୍ଡାରୀ, ତୋ ଭଣ୍ଡାରୀ।
ହେଲା? ମୁଁ ଭଣ୍ଡାରୀ ଭଳିଆ କଣ ଦେଖାଯାଉଛି?
ତୁ କହିଲୁ
କଥା ମାନ, ଅଶ୍ୱକୁ ବନ୍ଧନ କର, ତାହେଲେ ମରିବ।
ଆମେ ମରିବୁ, ଆମେ ମରିବୁ, ତମେ ମରିବ, ତମେ ମରିବ,
ଆଉ କିଏ ମରିବ? କିଏ? ମୁଁ ମରିବି, ତମେ ମରିବ?
ଆମେ ମାରିବୁ, ତମେ ମରିବ।
ମୁଁ ମରିବି?
ହଁ,
ତୁ ଚିହ୍ନିନ ପୁଅ କିଏ ମତେ?
ତମେ ବି ଆମକୁ ଚିହ୍ନିନ।
ଆରେ ରେ ମୂର୍ଖ ମେ ଚଡ଼, ଓ ଗାଲୁଆ ପଣତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ, ଆରେ ରେ ମୂର୍ଖ ମେ ଚଡ଼, ତୁ ଗାଲୁଆ ପଣତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ, ଆରେ କଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାରରେ। ଆରେ ରେ ବାଘ ଘରେ ଗଲଣି ପଶି, ହାତ ଫାଟୁ ଯିବ କି ଖସି। ଆରେ ମୋଟେ ଦୁର୍ମୁଖ ବଡ ରଣ ରଙ୍କା, ଆରେ ମୋଟେ ଦୁର୍ମୁଖ ବଡ ରଣ ରଙ୍କା, ଆରେ ଅସ୍ତ୍ର ଦେଖି ମୋର ଡରି ଯିବ ରେ। ଆରେ ବଡ ଅସ୍ତ୍ରରେ ମରିବ ନା ଛୋଟ ଅସ୍ତ୍ରରେ ମରିବ?
ତମେ କୋଉଥିରେ ମରିବ? କୋଉଟା ବଡ ଅସ୍ତ୍ର କୋଉଟା?
ଏଇଟା ମୋର ବଡ ଅସ୍ତ୍ର, ଛୋଟ ଅସ୍ତ୍ର ପାଖରେ।
ଛୋଟ ଅସ୍ତ୍ର? କଥା ସବୁ ନା କଣ?
କୋଉଥିରେ ମରିବ କୁହ?
ତମେ କୋଉଥିରେ ମରିବ?
ତାହେଲେ ହେଇଟା ସତ୍ୟ ପରୀକ୍ଷା।
ସେଇଟା ତମେ ମରିବ ନା ଶରୀର?
କିଏ? ମୁଁ ମରିବି? ହେଇ ଅନାନି,